ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଭେଜ୍ ମୋମୋ। ଏହା ବିନା ଅଏଲରେ ବନିଛି, ତେଣୁ ବହୁତ ହେଲ୍ଦି ସହ ବହୁତ ସଫ୍ଟ ଏବଂ ଟେଷ୍ଟି ମଧ୍ୟ। ଆପଣମାନେ ମୋର ଏହି ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହ ନିଜେ ଘରେ ବନେଇ ଖାଆନ୍ତୁ, ତେବେ ଆପଣ ଜାଣିପାରିବେ ଏହା କେତେ ଟେଷ୍ଟି। ମୁଁ ମୋମୋ ସହ ଚଟଣିର ମଧ୍ୟ ରେସିପି ନେଇକି ଆସିଛି। ଚାଲନ୍ତୁ ତାହେଲେ ଦେଖିବା। ଏଠାରେ ମୁଁ ଚଟଣି ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠାରେ ମୁଁ 4ଟି ଶୁଖିଲା ଲଙ୍କା ନେଇଛି, ଏହା କମ୍ ରାଗ। ଏଠାରେ ମୁଁ 14ଟାରୁ 15ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଏହିପରି କଷି କଷି ଲଙ୍କା ନେବେ, ବେଶୀ ରାଗ ଲଙ୍କା ନେବେନି, ନହେଲେ ଚଟଣିଟି ବହୁତ ରାଗ ହେଇଯିବ। ଏଠାରେ ମୁଁ 2ଟା ଟମାଟୋ ନେଇଛି, ଆକୁ ମୁଁ ଛୋଟ ଛୋଟ କରି କାଟିଦେବି। ମୁଁ ଖଣ୍ଡେ ଅଦାକୁ ଏହିପରି ଛୋଟ ଛୋଟ କରି କାଟିକି ନେଇଛି, ବେଶୀ ଅଦା ନେବେନି, ନହେଲେ ଚଟଣିଟି ପିତା ହେଇଯିବ। ଏଠାରେ ମୁଁ 6ରୁ 7ଟା ରସୁଣ ଗୋଳା ନେଇଛି। ସବୁ ସାମଗ୍ରୀକୁ ଗୋଟେ ବର୍ତ୍ତନରେ ରଖି 10ରୁ 15 ମିନିଟ୍ ସିଝେଇ ଦେବି। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇଯାଇଛି। ଆମର ସବୁ ମିଶ୍ରଣ ଭଲ ଭାବରେ ସିଝି ଯାଇଛି। ଏବେ ସବୁ ମିଶ୍ରଣକୁ ଜାର୍ ଭିତରେ ଦେଇ ଆମେ ଭଲ ଭାବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସିଝେଇଲା ବେଳେ ଆଦୌ ଲୁଣ ଦେଇନଥିଲି, ତେଣୁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଟେଷ୍ଟ ଆକର୍ଡ଼ିଂ ଦେବେ, ଏବଂ କିଛି ଚାଇନା ସଲ୍ଟ ମଧ୍ୟ ଦେଇଛି ଟେଷ୍ଟ ପାଇଁ। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଆମର ଚଟଣି ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହା ବହୁତ ଖାଇବାକୁ ଟେଷ୍ଟି ଲାଗେ। ଆପଣ ଏହାକୁ ବେଶୀ ପତଳା କରିବେନି, ଏହିପରି ଭାବରେ ରଖିବେ। ଏବେ ଆମେ ମୋମୋ ଭିତରେ ମସଲା ବନେଇବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ। ଏଠାରେ ମୁଁ 3ଟା ପିଆଜ ନେଇଛି, ଆକୁ ଛୋଟ ଛୋଟ କରି କାଟିଦେବି। ଆପଣମାନେ ବେଶୀ ଟିକେ ପିଆଜ ନେବେ। ଏଠାରେ ମୁଁ ଖଣ୍ଡେ ଅଦା ନେଇଛି, ଆକୁ ମୁଁ କୋରିଦେବି। ଆପଣ ଚାହିଁଲେ ଆକୁ ଭଲ ଭାବରେ ଛେଚି ପକାଇ ପାରିବେ। ମୁଁ ଏଠାରେ ଫାଳେ କୋବି ନେଇଛି, ଛୋଟ କୋବି ନେଇଛି। ମୁଁ ଗୋଟେ କୋରଣ ନେଇଛି। ୟା ଭିତରେ ଛୋଟ, ମିଡ଼ିୟମ ଏବଂ ବଡ଼ ଅଛି। ଆମେ ବଡ଼ଟାରେ କୋବିକୁ ହିଁ ଭଲ ଭାବେ କୋରିବା, ବେଶୀ ଦାବିକି କୋରିବାନି, ନହେଲେ ଅଧିକା ବଡ଼ ବଡ଼ ହୋଇଯିବ, ଆଉ ବେଶୀ ମଧ୍ୟ ଛୋଟ କରିବାନି। ଦେଖନ୍ତୁ, ମୁଁ ଏଠି କୋବି ଗୁଡ଼ିକୁ କୋରିକି ଆଣିଛି। ଏଥିରେ ଦେଖନ୍ତୁ ବହୁତ ସାରା ପାଣି ଅଛି, ତେଣୁ ଆମେ ପାଣି ଗୁଡ଼ିକୁ ଚିପୁଡ଼ି ଖୋଲିଦେବା, ନହେଲେ ଲୁଣ ଦେଲେ ଅଧିକା ପାଣି ହେଇଗଲେ ମୋମୋ ଗୁଡ଼ିକ ବନିବନି। ପାଣି ଗୁଡ଼ିକୁ ମୁଁ ଚିପୁଡ଼ି ଖୋଲି ଦେଉଛି। ଏବେ ଦେଖନ୍ତୁ, ଆମର କୋବିଟି ପୁରା ଶୁଖିଲା ହେଇଗଲା। ଏବେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଏଠାରେ ମୁଁ ଅଧିକା ପିଆଜ ପକାଇଛି, ଆପଣ ମଧ୍ୟ ଏହିପରି ଅଧିକା ପିଆଜ ଦେବେ। ମୁଁ ଏଠାରେ କୋରିଥିବା ଅଦାକୁ ପକାଇଦେଲି। ମୁଁ ଏଠାରେ 2 ଚାମଚ ଘିଅ ନେଇଛି। ଆପଣ ଘିଅ ଜାଗାରେ ବଟର କିମ୍ବା ରିଫାଇନ୍ ତେଲ କି ଡାଲଡା କିଛି ବି ୟୁଜ୍ କରିପାରିବେ, କିନ୍ତୁ ଟିକେ ଅଧିକା ପକାଇବେ। ଏଠି ମୁଁ ହାଫ୍ ଚାମଚ ଚାଇନା ସଲ୍ଟ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏହା ପକାଇଲେ ଟିକେ ଟେଷ୍ଟ ଭଲ ଆସେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆମର ମୋମୋ ପାଇଁ ବନିଥିବା ଅଟାରେ ଆଦୌ ଲୁଣ ପଡ଼ିନି, ତେଣୁ ଆପଣ ଏଇଠି ଟିକେ ଜଷ୍ଟ ଅଧିକା ଲୁଣ ପକାଇବେ। ଆପଣମାନେ ସବୁକିଛି ପ୍ରିପେୟାର କରିବା ପରେ ଲାଷ୍ଟରେ ଲୁଣ ଆଡ଼୍ କରିବେ, ନହେଲେ କୋବିରୁ ଏବଂ ପିଆଜରୁ ପାଣି ବାହାରି ସବୁ ମିଶ୍ରଣ ପାଣି ହୋଇଯିବ, ଆପଣ ମୋମୋ ବନିପାରିବନି। ଦେଖନ୍ତୁ, ଏଠାରେ ଆମ ମିଶ୍ରଣଟି ରେଡ଼ି ହେଇଗଲା। ଏବେ ଆମେ ମୋମୋର ଅଟା ବନେଇବା ପାଇଁ ମଇଦା ନେବା। ଏଠାରେ ମୁଁ 3 କପ୍ ମଇଦା ନେଉଛି, ପାଖାପାଖି 300 ଗ୍ରାମ ହେବ। ମୁଁ ମଇଦାରେ ଅଏଲ୍ କିମ୍ବା ଲୁଣ କିଛି ବି ଆଡ଼୍ କରୁନି। ଆକୁ ଏହିପରି ନର୍ମାଲ ହିଁ ଚକୁଟିବି। ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ, ବେଶୀ ୟାକୁ ଟାଇଟ୍ କିମ୍ବା ଲୁଜ୍ କରିବେନି। ବେଶୀ ଲୁଜ୍ କଲେ ଆମେ ଯେତେବେଳେ ରେଷ୍ଟ ପାଇଁ ମଇଦାଟି ରଖିଦେବା ଆହୁରି ଲୁଜ୍ ହେଇଯିବ। ତେଣୁ ଟିକେ ଚକଟିଲା ବେଳେ ଟାଇଟ୍ କରିକି ଚକଟିବେ। ୟାକୁ 5ରୁ 7 ମିନିଟ୍ ଭଲ ଭାବେ ଚକଟିକି ଢାଙ୍କିକି 10 ମିନିଟ୍ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବେ। ଦେଖନ୍ତୁ, ଆମର ଏହିପରି ଭାବରେ ମିଶ୍ରଣଟି ରେଡ଼ି ହେଇଗଲା। ଏହା ବେଶୀ ଲୁଜ୍ ହେଇନି କି ଟାଇଟ୍ ବି ବେଶୀ ହେଇନି, ମିଡ଼ିୟମ୍ ହେଇଛି। ଏବେ ମୁଁ ଢାଙ୍କିକି 15 ମିନିଟ୍ ପାଇଁ ରଖିଦେଉଛି। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ରଖିଲା ପରେ ମୁଁ ଆକୁ ଆଉ 5 ମିନିଟ୍ ଚକଟିବା ପରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିଲି। ଏବେ ଦେଖନ୍ତୁ, ଏହିପରି ଭାବରେ ବନିଛି, ବେଶୀ ଟାଇଟ୍ ହେଇନି କି ଲୁଜ୍ ହେଇନି। ଆପଣ ମଧ୍ୟ ଏହିପରି ବନେଇବେ। ମୁଁ ଗୋଟେ ରୁଟି ପାଇଁ ଯେତିକି ଅଟା ଗୋଳା ନିଅନ୍ତି ସେତିକି ନେଇଛି। ସେତିକିରେ ମୁଁ 5ଟି କିମ୍ବା 4ଟି ମୋମୋ ବନେଇବି। ଆମର ବହୁତ ଛୋଟ ଛୋଟ ଗୋଳା ହେବ ମୋମୋ ପାଇଁ, ତେଣୁ ଆପଣମାନେ ବହୁତ ଛୋଟ ଛୋଟ ନେବେ, ନହେଲେ ପୁରୀଟି ବନେଇଲା ବେଳେ ବହୁତ ବଡ଼ ହେଇଯିବ ଆଉ ମୋମୋଟି ବନିବନି। ଦେଖନ୍ତୁ, ଏଠି ମୁଁ 6ଟି, ମୋର ଗୋଟେ ଗୋଳାରେ 6ଟି ମୋମୋ ପାଇଁ ହେଇଗଲା। ଆପଣ ଏହିପରି କରିବେ। ଏବେ ମୁଁ ପୁରୀ ଗୁଡ଼ିକ ବନେଇକି ନେଇକି ଆସିଲି। ଦେଖନ୍ତୁ, ୟାକୁ ବେଶୀ ପତଳା କରିବେନି କି ମୋଟା କରିବେନି, ଆର ସାଇଡ଼୍ ଗୁଡ଼ିକ ବରାବର ରଖିବେ, ଆଦୌ ମୋଟା କରିବେନି। ଏବେ ଆମେ ମିଶ୍ରଣକୁ ଦେଇକି ମୋମୋ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ମସଲାକୁ ନେବି, ମୋମୋରେ ଦେଇକି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନଉଛି। ତାକୁ ଗୋଟେ ସାଇଡ଼ରୁ ଆଙ୍ଗୁଳିରେ ପ୍ରେସ୍ କରି କରି କରିବେ। ଦେଖନ୍ତୁ, ଗୋଟିଏ ସାଇଡ଼ରୁ ହିଁ ପ୍ରେସ୍ କରି କରି ଯିବେ। ଏଠି ଆମର ମୋମୋଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା। ଏଠାରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋମୋ କରିକି ଦେଖାଉଛି।
ଆପଣମାନେ ଯଦି ନ କରିପାରୁଛନ୍ତି, ତେବେ ଏହିପରି ଭାବରେ ଦେଖିକି ଆପଣ ବାରମ୍ବାର ଦେଖିକି କରନ୍ତୁ, ହେଇଯିବ। ଏବେ ମୁଁ ଅଲଗା ପ୍ରକାର ମୋମୋ ବନେଇ ଆପଣଙ୍କୁ ଦେଖେଇବି। ଏହାକୁ ରୋଜ୍ ମୋମୋ କହନ୍ତି। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗେ, ବନେଇବା ମଧ୍ୟ ବହୁତ ସରଳ। ଦେଖନ୍ତୁ, ମୁଁ ଏହାକୁ ଗୋଟେ ସାଇଡ଼ରୁ ପ୍ରେସ୍ କରିଦେଲି। ଏବେ ଦୁଇ ସାଇଡ଼କୁ ଏହିପରି ଭାବରେ ପ୍ରେସ୍ କରିକି ଟିକେ ୟାକୁ ଦବେଇ ଦେବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମ ରୋଜ୍ ମୋମୋଟି ବନିଗଲା। ଆପଣ ଏହିପରି ଭାବରେ ବନେଇବେ, ଏହାକୁ ପିଲାମାନଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ବହୁତ ଖୁସି ହେଇଯିବେ ପିଲାମାନେ ଏଇ ମୋମୋଟିକୁ ଦେଖିଲେ। ତେଣୁ ଆପଣମାନେ ନିଶ୍ଚୟ ବନେଇବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି, ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ମୋମୋଟି ବନିଗଲା, କେତେ ସୁନ୍ଦର ଦେଖାହେଉଛି। ଏହିପରି ଭାବରେ ମୁଁ ସବୁ ମୋମୋ ଗୁଡ଼ିକୁ ବନେଇ ଦେଇଛି। ଦେଖନ୍ତୁ, ସବୁଗୁଡ଼ିକ ଆମର କିପରି ବନିଯାଇଛି। ଏବେ ଆମେ ୟାକୁ ଷ୍ଟିମ୍ କରିବା। ମୋ ପାଖରେ ଗୋଟେ ମୋମୋ ବର୍ତ୍ତନ ଅଛି, ମୁଁ ସେଇଥିରେ ଷ୍ଟିମ୍ କରିବି। ଆପଣ ପାଖରେ ମୋମୋ ବର୍ତ୍ତନ ନଥିଲେ ଆପଣ କଡ଼େଇରେ କିମ୍ବା ଇଟଲି ବର୍ତ୍ତନରେ କରିପାରିବେ। ମୁଁ ପ୍ରଥମେ ଟିକେ ତେଲ ଲଗେଇଦେଲି, ନହେଲେ ମୋମୋ ଗୁଡ଼ିକ ଚୁପକି ଯିବ। ଆପଣ ମଧ୍ୟ ଟିକେ ତେଲ ଲଗେଇଦେବେ। ଏବେ ମୁଁ ମୋମୋ ଗୁଡ଼ିକୁ ବର୍ତ୍ତନରେ ଠିକ୍ ଭାବରେ ରଖିଦେଉଛି ସାଇଜ୍ କରିକି। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିବେ। ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆମର ମୋମୋ ଗୁଡ଼ିକ ସବୁ ବନିଗଲା। ଆମେ ଏହାକୁ ଷ୍ଟିମ୍ କରିବା। ମୁଁ ମୋମୋ ବର୍ତ୍ତନଟିକୁ ପ୍ରଥମେ ଗ୍ୟାସ୍ରେ ରଖିଦେଲି। ଏହା ଭିତରେ ମୁଁ 5ରୁ 6 ଗ୍ଲାସ୍ ପାଣି ଦେଇଦେଲି। ଦେଖନ୍ତୁ, ଆମର ପାଣି ଗୁଡ଼ିକ ଫୁଟିଗଲାଣି। ଏବେ ମୁଁ ଗୋଟେ ପରେ ଗୋଟେ ମୋମୋ ଗୁଡ଼ିକୁ ରଖିଦେଇ ଭଲ ଭାବେ ଢାଙ୍କିଦେଲି। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଆମେ ଏବେ ମୋମୋ ଗୁଡ଼ିକୁ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ମୋମୋ ଗୁଡ଼ିକ। ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି। ଏ ଦେଖନ୍ତୁ, କେତେ ବଢ଼ିଆ ବନିଛି, ସବୁ ପୁରା ଭଲ ଭାବେ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ସବୁ ମୋମୋ ଗୁଡ଼ିକୁ ଖୋଲିଦେବା। ଖୋଲିକି ଗୋଟେ ହଟକେସ୍ ଭିତରେ ୟାକୁ ରଖିଦେବା। ଆମେ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇ ଖାଇଲେ ଆମକୁ ବହୁତ ଶସ୍ତା ପଡ଼ିବ। ଆମେ ନିଟ୍ ଏବଂ କ୍ଲିନ୍ ବନେଇ ଖାଇପାରିବା। ଏହାଦ୍ୱାରା ଆମେ କୌଣସି ବିମାର ଶିକାର ହୋଇପାରିବା ନାହିଁ ଏବଂ ଆମେ ନୂଆ କିଛି ରୋଷେଇ ଶିଖିପାରିବା। ଆମର ଟାଇମ୍ ପାସ୍ ହେଇଯିବ। ତା ଛଡ଼ା ପିଲାମାନେ ମଧ୍ୟ ଏହା ଖାଇ ଘରେ ଖୁସି ହେଇଯିବେ। ଏବେ ମୁଁ ମୋମୋ ଗୁଡ଼ିକୁ ଦୁଇଟି ଚଟଣି ସହିତ ସର୍ଭ କଲି। ଆପଣ ଏହାକୁ ଖାଇ ଏନ୍ଜୟ କରନ୍ତୁ। ଧନ୍ୟବାଦ।